ଶ୍ରୀମନ୍ଦିର ସମ୍ମୁଖ ବାଗେଡ଼ିଆ ଧର୍ମଶାଳାକୁ ନିଜ ଦଖଲକୁ ନେଲା ପୁରୀ ଜିଲ୍ଲା ପ୍ରଶାସନ। ସରକାରୀ ଖାତାରେ ରହିଥିବା ଏହି ଧର୍ମଶାଳାର ଜାଗା ଏବଂ ଘରକୁ ନିଜ ଦଖଲକୁ ନେଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଦଖଲକୁ ନିଆଯାଇଛି। ଯାହା ଖବର ଆସୁଛି ପୁରୀରୁ, ଶ୍ରୀମନ୍ଦିର ସମ୍ମୁଖ ବାଗେଡ଼ିଆ ଧର୍ମଶାଳାକୁ ବର୍ତ୍ତମାନ ନିଜ ଦଖଲକୁ ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ସରକାରୀ ଖାତାରେ ରହିଥିବା ଏହି ଧର୍ମଶାଳାର ଜାଗା ଏବଂ ଘରକୁ ନିଜ ଦଖଲକୁ ନେଇଛି ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହା କାର୍ଯ୍ୟକାରୀ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖ ବାଗେଡ଼ିଆ ଧର୍ମଶାଳାକୁ ନିଜ ଦଖଲକୁ ନିଆଯାଇଛି। କ'ଣ ରହୁଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, କ'ଣ ଆସୁଛି ବିଭିନ୍ନ ସ୍ତରରୁ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ମଧୁ, ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବାଗେଡ଼ିଆ ଧର୍ମଶାଳାକୁ ନିଜ ଅକ୍ତିଆରକୁ ନେଇଛି ପ୍ରଶାସନ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୁରୀ ତହସିଲଦାର କ୍ଷୀରୋଦ ବେହେରା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 7କୁ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯେଉଁ ବାଗେଡ଼ିଆ ଧର୍ମଶାଳାକୁ ଅକ୍ତିଆର କରାଗଲା, ସାର୍, କିଭଳି ଭାବେ ପ୍ରକ୍ରିୟା ଚାଲିଲା ଆଉ କେତୋଟି ରୁମ୍ ରହିଛି, କେତେ ଜାଗା ଏଇଟା ରହିଛି ସମୁଦାୟ?
ଏଇଟା ଆମର 661 ନମ୍ବର ଖାତାରେ ଆମର ଦୋଳଗୋବିନ୍ଦ ସେ ପୁରା 1 ଖାତାରେ ଥିଲା, ଯେଉଁଟାକି ଆମର ସରକାରୀ ଖାତାରେ ଥିଲା ଏବଂ ୟା ଉପରେ ଆମର ବାଗେଡ଼ିଆ ଧର୍ମଶାଳା ଚାଲିଥିଲା। ୟା ଉପରେ ଗୋଟେ ଓଇଏ କେସ୍ ହେଇଥିଲା। ଓଇଏ କେସ୍ର ଜଜମେଣ୍ଟ ଅନୁସାରେ ଆଜି ଆମେ ଏଇ ଧର୍ମଶାଳାରୁ ପଜେସନକୁ ନେଉଛୁ। ଆମେ ସମସ୍ତ ରୁମ୍ ଗୁଡ଼ିକୁ ଆମ କଷ୍ଟଡ଼ିକି, ଗଭର୍ଣ୍ଣମେଣ୍ଟ କଷ୍ଟଡ଼ିକି ନେଉଛୁ ଆଉ ଏବଂ ସରକାର ୟା ଉପରେ ଯାହା ନିଷ୍ପତ୍ତି ନେବେ ତା ପରବର୍ତ୍ତୀରେ କାର୍ଯ୍ୟକାରୀ କରାଯିବ।
ସାର୍, ପ୍ରାୟ କେତୋଟି ରୁମ୍ ରହିଛି? କାରଣ ଏଇଟା ଯେଉଁ ଭକ୍ତମାନେ ଆସୁଥିଲେ ସେମାନେ ବି ରହୁଥିଲେ ଏଠି, କିନ୍ତୁ କେତୋଟି ରୁମ୍ ରହିଛି ଏଠି, କ'ଣ କ'ଣ ସବୁ ଅଫିସ୍ ବି ରହିଛି?
ଆମର ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରରେ ଆମେ 20ଟି ରୁମ୍ ଅଲରେଡ଼ି ସିଲ୍ କରିସାରିଛୁ। ବର୍ତ୍ତମାନ ଆଉ ତଳ ରୁମ୍ ଗୁଡ଼ା ସିଲ୍ ଚାଲିଛି, ଏଇଟା କଣ୍ଟିନ୍ୟୁସ୍ ଅଛି। ବର୍ତ୍ତମାନ ଫାଇନାଲ୍ ହେଲା ବେଳକୁ ଆଉ 2-3 ଘଣ୍ଟା ଲାଗିଯିବ। ପାଖାପାଖି ବୋଧେ 40 ପାଖାପାଖି ରୁମ୍ ଅଛି।
ସାର୍, ଯୋଉ କହୁଥିଲେ ଯୋଉ କେସ୍ ଲାଗିଥିଲା, କେବେ ଏହାର ଡିକ୍ଲେୟାର କରାଗଲା, କେବେ ଏହାର ଜଜମେଣ୍ଟ ଶୁଣାଗଲା ଏ କେସ୍ର?
ଏଇଟା ଆମର ଅକ୍ଟୋବର 2021 ମସିହାରେ ଏଡିଏମ୍ ପୁରୀଙ୍କ କୋର୍ଟର ରାୟ।
ସାର୍, ଯଦି କହିବା ସମୁଦାୟ କେତୋଟି ରୁମ୍ ଅଛି, ଦୁଇ ତାଲା ବିଶିଷ୍ଟ ଏଇ ଯୋଉ ବିଲ୍ଡିଂ ରହିଛି, କେତୋଟି ରୁମ୍ ରହିଛି?
ରୁମ୍ ବର୍ତ୍ତମାନ ତ ସିଲ୍ ଚାଲିଛି, ତେଣୁକରି ମୁଁ ଭାବୁଛି 38ରୁ 40 ରୁମ୍ସ ଅଛି ବୋଧେ।
ସାର୍, ପରବର୍ତ୍ତୀ ସମୟରେ ୟାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ?
ଦେଖନ୍ତୁ, ଏଠି ଆମର ବର୍ତ୍ତମାନ ଅଲରେଡ଼ି ଗୋଟେ ପୋଲିସ ଷ୍ଟେସନ ଚାଲିଛି ଏବଂ ଆର୍ଆଇ ଅଫିସ ଦୁଇଟି ଚାଲିଛି ଏବଂ ଆଉ 8ଟା ଆର୍ଆଇ ଅଫିସ ମଧ୍ୟ ଏଠି ଫଙ୍କସନ୍ କରିବ ଏବଂ ପର ମୁହୂର୍ତ୍ତରେ ସରକାର ଏଇ ଜମି ଉପରେ ଯାହା ନିଷ୍ପତ୍ତି ନେବେ ବା ଏଇ ଷ୍ଟ୍ରକ୍ଚର ଉପରେ ଯାହା ନିଷ୍ପତ୍ତି ନେବେ, ସେ ହିଁ ଆମେ କାର୍ଯ୍ୟକାରୀ କରିବୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍। ଆପଣ ଶୁଣୁଥିଲେ ମଧୁ, ଯେଉଁଭଳି ଭାବେ ତହସିଲଦାର କହୁଥିଲେ ଯେ ପ୍ରାୟ ଏବେ ସିଲ୍ ଚାଲିଛି ଯେଉଁ ରୁମ୍ ଗୁଡ଼ିକ, ଯଦି କହିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ରୁମ୍ ରହିଛି ଏଠି। ଆପଣ ଦେଖିପାରୁଥିବେ ନୋଟିସ୍ ମଧ୍ୟ ମରାଯାଇଛି, ଏଠି ଲେଖାଯାଇଛି ସିଧାସଳଖ ଯେ ଏତଦ୍ୱାରା ଜଣାଇ ଦିଆଗଲା ଯେ ଏହା ଓଡ଼ିଶା ସରକାରଙ୍କ ଦଖଲକୁ ନିଆଗଲା, ସରକାରଙ୍କ ବିନା ଅନୁମତିରେ ଏଠି ପ୍ରବେଶ ନିଷେଧ। ତ ନିଶ୍ଚିତ ଭାବେ କହିପାରିବା, ଯେହେତୁ ପୁରୀ କି ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁକା ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ତ ସେ କାମ ଜୋରସୋରରେ ଆଗେଇ ଚାଲିଛି। ତା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। କିନ୍ତୁ ଏଇ ଯେଉଁ ବାଗେଡ଼ିଆ ଧର୍ମଶାଳା କଥା କହିବା, ଏଇ ଯେଉଁ ଡୋଲାରାମ ବାଗେଡ଼ିଆ, ତାଙ୍କୁ ଏଇ ଧର୍ମଶାଳାଟି ଦିଆଯାଇଥିଲା ଯେ ଧର୍ମଶାଳା କରିବା ପାଇଁକା। ପରବର୍ତ୍ତୀ ସମୟରେ ସେ ଏହାକୁ କମର୍ସିଆଲ କାମରେ ଲଗେଇଲେ, ଯାହାଫଳରେ କି ଏଇଟା ସରକାରଙ୍କ ଦୃଷ୍ଟିକି ଆସିଥିଲା। ଫଳରେ ସରକାର ଚାହିଁଲେ ଯେ ଏଇ ଯୋଉ ଧର୍ମଶାଳାକୁ ନିଜ ଅକ୍ତିଆରକୁ ନେବା ପାଇଁକା।
ଏବଂ ବର୍ତ୍ତମାନ ସରକାର ନିଜ ଅକ୍ତିଆରକୁ ନେଇଛନ୍ତି, ଜିଲ୍ଲା ପ୍ରଶାସନ ଅକ୍ତିଆରକୁ ନେଇଛି ଏବଂ ଏହାପରେ ଜିଲ୍ଲା ପ୍ରଶାସନ ଏହାକୁ କିଭଳି ଭାବରେ ଉପଯୋଗ କରୁଛି ତାହା ଦେଖିବାକୁ ରହିଲା।
ସେଥିପାଇଁକା ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ
ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ପୁରୀରୁ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।